Hello friends, welcome to my channels. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 100। ଖରାପ ପରିସ୍ଥିତି ସମୟରେ କିଛି ଲୋକ ମନରୁ ଭାଙ୍ଗି ପଡ଼ନ୍ତି ଏବଂ କିଛି ଲୋକ ରେକର୍ଡ଼ ଭାଙ୍ଗନ୍ତି। ହଁ, ଖରାପ ପରିସ୍ଥିତି ସମୟରେ କିଛି ଲୋକ ମନରୁ ଭାଙ୍ଗି ପଡ଼ନ୍ତି ଏବଂ କିଛି ଲୋକ ରେକର୍ଡ଼ ଭାଙ୍ଗନ୍ତି। ସଂଘର୍ଷ ସମୟରେ ମଣିଷ ଏକୁଟିଆ ହୋଇଥାଏ, କିନ୍ତୁ ସଫଳତା ହାସଲ ପରେ ସାରା ଦୁନିଆ ତା ପଛରେ ଥାଏ। ହଁ, ସଂଘର୍ଷ ସମୟରେ ମଣିଷ ଏକୁଟିଆ ହୋଇଥାଏ, କିନ୍ତୁ ସଫଳତା ହାସଲ ପରେ ସାରା ଦୁନିଆ ତା ପଛରେ ଥାଏ। ଯେଉଁ ଯେଉଁ ମଣିଷ ଉପରେ ଏ ଦୁନିଆ ହସିଥାଏ, ସେମାନେ ହିଁ ଇତିହାସ ରଚିଥାନ୍ତି। ହଁ, ଯେଉଁ ଯେଉଁ ମଣିଷ ଉପରେ ଏ ଦୁନିଆ ହସିଥାଏ, ସେମାନେ ହିଁ ଇତିହାସ ରଚିଥାନ୍ତି। ଯଦି ଆପଣ କାହାକୁ ନିଜ ସହିତ ତୁଳନା କରୁଛନ୍ତି, ତାହେଲେ ଇଏ ହେଉଛି ଆପଣଙ୍କର ସବୁଠାରୁ ବଡ଼ ମୂର୍ଖତା। ହଁ, ଯଦି ଆପଣ କାହାକୁ ନିଜ ସହିତ ତୁଳନା କରୁଛନ୍ତି, ତାହେଲେ ଇଏ ହେଉଛି ଆପଣଙ୍କର ସବୁଠାରୁ ବଡ଼ ମୂର୍ଖତା ଅଟେ। ଯେଉଁ ଷ୍ଟୁଡେଣ୍ଟମାନେ ପ୍ରଶ୍ନ ପଚାରିଥାନ୍ତି, ସେମାନେ କ୍ଲାସ୍ରେ 5 ମିନିଟ୍ ପାଇଁ ବୋକା ହୋଇଥାନ୍ତି, କିନ୍ତୁ ଯେଉଁମାନେ ଆଦୌ ପଚାରନ୍ତି ନାହିଁ, ସେମାନେ ଜୀବନ ସାରା ବୋକା ହୋଇ ରହିଯାଆନ୍ତି। ହଁ, ଯେଉଁ ଷ୍ଟୁଡେଣ୍ଟମାନେ ପ୍ରଶ୍ନ ପଚାରିଥାନ୍ତି, ସେମାନେ କ୍ଲାସ୍ରେ 5 ମିନିଟ୍ ପାଇଁ ବୋକା ହୋଇଥାନ୍ତି, କିନ୍ତୁ ଯେଉଁମାନେ ଆଦୌ ପଚାରନ୍ତି ନାହିଁ, ସେମାନେ ଜୀବନ ସାରା ବୋକା ହୋଇ ରହିଯାଆନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.